ଜଳେଶ୍ୱର ଦୀନକୃଷ୍ଣ ସ୍ମୃତି ପରିଷଦ ଓ ଓଡ଼ିଶା ସାହିତ୍ୟ ଏକାଡେମୀ ମିଳିତ ଆନୁକୂଲ୍ୟରେ ଜଳେଶ୍ୱର ବ୍ଲକ ମୂଳତୁଣିଆ ସ୍ଥିତ ଦୀନକୃଷ୍ଣ ସ୍ମୃତି ମନ୍ଦିର ପରିସରରେ ଆଜି ରାଜ୍ୟସ୍ତରୀୟ ଦୀନକୃଷ୍ଣ ଜୟନ୍ତୀ ସଭା ଓ ଦୀନକୃଷ୍ଣ ସ୍ମୃତି ପରିଷଦର 45ତମ ବାର୍ଷିକ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ଦୀନକୃଷ୍ଣ ସ୍ମୃତି ପରିଷଦର ସମ୍ପାଦକ ତଥା ଓ ପ୍ରାକ୍ତନ କଲେଜ ଅଧ୍ୟକ୍ଷ ବିପିନ ବିହାରୀ ବିଶ୍ୱାଳ ଅଧ୍ୟକ୍ଷତା କରିଥିଲେ। ଅତିଥି ଭାବେ ପଶ୍ଚିମବଙ୍ଗର ସାରସ୍ୱତ ସାଧକ ଗୋପାଳ ବହୁ, ଶାଳିକୋଠା ବାଗେଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିବେକାନନ୍ଦ ସାହୁ, ଦୁର୍ଗା ମାଧବ ପୃଷ୍ଟି, ପ୍ରାଧ୍ୟାପକ ବିଜୟ କୁମାର ଘୋଷ, ହରିହର ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସମାରୋହରେ ଡକ୍ଟର ବ୍ରଜ ଗୋପାଳ ମହାନ୍ତି, ଡକ୍ଟର ରଶ୍ମିତା ପାଣିଗ୍ରାହୀ, ଡକ୍ଟର ଶ୍ରୀକାନ୍ତ ଚରଣ ମହାନ୍ତି, ଅର୍ଦ୍ଧେନ୍ଦୁ ପାଣିଗ୍ରାହୀ, ତ୍ରିଲୋଚନ ପଣ୍ଡା, ରମେଶ ଚନ୍ଦ୍ର ପ୍ରଧାନ, ଚିତ୍ରାରାଣୀ ସାହୁ, ମନୋରଞ୍ଜନ ଦାସ ମହାପାତ୍ର, ଜିଜ୍ଞାସା ସେଠୀ, ଶମ୍ଭୁନାଥ ଜେନା, ଗଙ୍ଗାଧର ଦାସ, ଡକ୍ଟର ରଜନୀକାନ୍ତ ଭୂୟାଁ, ଆର୍ ଏନ୍ ଶ୍ରୀତମ କୁମାର, ଗାୟତ୍ରୀ ପାତ୍ର, ପ୍ରଜ୍ଞା ପରମିତା ପ୍ରଧାନ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିବା ବେଳେ କବି ବ୍ରଜେନ୍ଦ୍ରନାଥ ଗିରି ଏହାକୁ ପରିଚାଳନା କରିଥିଲେ। କବିତା ପାଠୋତ୍ସବରେ କବି ଶ୍ରୀକୁମାର ଓ ଅଧ୍ୟାପିକା ଦେବଯାନୀ ଦାସ ସଂଯୋଜନା କରିଥିଲେ। ସଭାରେ ପରିଷଦର ମୁଖପାତ୍ର ସମକାଳୀନ ସାହିତ୍ୟ ଡକ୍ଟର ବିଜୟ କୁମାର ଦେଙ୍କ ରଚିତ ଆସ ଗପ ପଢ଼ିବା, କବି ରଞ୍ଜନ କୁମାର ଘୋଷଙ୍କ ରଚିତ କବିତା ସଂକଳନ ସୁବର୍ଣ୍ଣମାଳା, ଯତୀନ୍ଦ୍ରନାଥ ମହାନ୍ତିଙ୍କ ରଚିତ ଜାତିପତି ଉର୍ଦ୍ଧ୍ୱରେ ଜଗନ୍ନାଥ ସଂସ୍କୃତି, ବଙ୍କିମଚନ୍ଦ୍ର ଦେଙ୍କ ତୁମେ କି ଜାଣନା ଆଦି ଏହିପରି ମୋଟ 10 ଖଣ୍ଡ ବହି ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଡକ୍ଟର ଅଜିତ କୁମାର ମହାନ୍ତି, ସୁଶାନ୍ତ ନାୟକ, ଅଧ୍ୟାପିକା କଳ୍ପନା ଘୋଷ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଯୋଗେଶ ଚନ୍ଦ୍ର ରାଉଳ, ଜ୍ୟୋତିଷ ଚନ୍ଦ୍ର କର, ବିପ୍ଳବ ପ୍ରଧାନ, ରହିମ ରଞ୍ଜନ ଦେ, ପ୍ରଦୀପ ମିଶ୍ର, ତପନ ସାହୁ, ସୁଶାନ୍ତ ଘୋଷ ତଥା ପରିଷଦର ଅନ୍ୟ କର୍ମକର୍ତ୍ତା ଓ ମୁଣତୁଣିଆ ଗ୍ରାମ ନିବାସୀ ପରିଚାଳନା କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।